ଆଜି କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ କୋଟପାଡ଼ ଚାମ୍ବର ଅଫ୍ କମର୍ସ ଓ ଜୟପୁର ଉଚ୍ଚସ୍ତରୀୟ ଅଧିକାରୀ ଏବଂ କୋଟପାଡ଼ ବ୍ୟବସାୟୀଙ୍କ ଦ୍ୱାରା ଜିଏସଟି ସର୍ବକ୍ଷମା ଯୋଜନା ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଲା, ଯେଉଁ ଜିଏସଟି କରଦାତାଙ୍କର 17-18, 18-19, 19-20ର ପେନାଲ୍ଟି ସହ ସୁଧର ନୋଟିସ୍ ଆସିଥିବା ଅର୍ଥରାଶି ସମାଧାନ, ଯାହାକି ଏହା ସରକାରଙ୍କ ତରଫରୁ ଛାଡ଼ କରାଯାଇଛି, କିନ୍ତୁ ସେମାନଙ୍କର ମୂଳ କର ପୈଠ କରିବା ଶେଷ ତାରିଖ 31/3/2025 ଧାର୍ଯ୍ୟ କରାଯାଇଛି। ଏହି ପୈଠ ଯେଉଁମାନେ ମୂଳ କର ପୈଠ କରିବେ, ସେମାନଙ୍କ ପାଇଁ ଏହି ଯୋଜନା ଲାଭଦାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁରଠାରୁ ଆସିଥିବା ଡେପୁଟି କମିଶନର ଦେବାଶିଷ ମଲ୍ଲିକ, ଅତିରିକ୍ତ ବାଣିଜ୍ୟ କର ବିଜୟ କୁମାର ମଲ୍ଲିକ, ଆଇନ ଉପଦେଷ୍ଟା ଶ୍ରୀନିବାସ ରାଓଙ୍କ ସହ ସମସ୍ତ ଅଧିକାରୀ, କୋଟପାଡ଼ ଚାମ୍ବର୍ସ ଅଫ୍ କମର୍ସର ସଭାପତି ଗଣେଶ ପଣ୍ଡା, ଆଇନ ଉପଦେଷ୍ଟା ପଙ୍କଜ ପାତ୍ର, ସମ୍ପାଦକ ଅଜିତ ପାତ୍ର, କୋଷାଧ୍ୟକ୍ଷ ଦେବୀପ୍ରସାଦ ପଣ୍ଡା, ବରିଷ୍ଠ ବ୍ୟବସାୟୀ ବିନାୟକ ଆଚାର୍ଯ୍ୟଙ୍କ ସହିତ କୋଟପାଡ଼ ଅଞ୍ଚଳର ସମସ୍ତ ଛୋଟ ବଡ଼ ବ୍ୟବସାୟ କରୁଥିବା ବ୍ୟବସାୟୀ ବନ୍ଧୁମାନେ ଉପସ୍ଥିତ ରହି ଜିଏସଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ବୈଠକରେ କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ଖବର ପରିବେଷଣ କରିଥିଲେ।
ମୁଁ ଦେବାଶିଷ ମଲ୍ଲିକ, Deputy Commissioner City and GST। ଆମେ ଏଠି ଆଜି ଯେଉଁ ସରକାରଙ୍କର 2017-18ରୁ 19-20, ଯେତେବେଳେ କି ପ୍ରଥମ ବର୍ଷ ସବୁ ଜିଏସଟି ଲାଗିଥିଲା ନୂଆ, ସେତେବେଳେ କିଛି ଯେଉଁ ଅର୍ଡ଼ର କିମ୍ବା ନୋଟିସ୍ ଯେଉଁଟା ଇସ୍ୟୁ ହେଇଥିଲା 73 ସେକ୍ସନ୍ ଅନୁଯାୟୀ, ସେଥିରେ ଗୋଟେ ସର୍ବକ୍ଷମା ଯୋଜନା ସରକାର ଘୋଷଣା କରିଛନ୍ତି। ସେଇ ବିଷୟରେ ଆମେ ଏଠି ଲୋକଙ୍କୁ କେମିତି ଅବଗତ କରାଇ ପାରିବା, ସେମାନେ ସେଇ ଯୋଜନାରେ କେମିତି ସୁଲାଭ ନେଇପାରିବେ, ସେଇ ଉପରେ ଆମେ ଆଜି ଡିସ୍କସନ୍ କଲୁ। ତା ସହିତ ଆଜି ଆମେ ରିଟର୍ଣ୍ଣ ଫାଇଲିଂ କେମିତି ଟାଇମଲି କରିପାରିବେ, ଗୋଟେ ଟ୍ୟାକ୍ସ ପେୟର କେମିତି ନର୍ମାଲ ଜିନିଷ, ଯେଉଁ ଜିନିଷ ସେ ଗୋଟେ ରେଜିଷ୍ଟର୍ଡ ପର୍ସନ ହିସାବରେ କେଉଁ କେଉଁ ଜିନିଷ ସେ ଦାୟିତ୍ୱ ସହିତ ଦେଖିପାରିବେ ଆଉ ତାଙ୍କର କର୍ତ୍ତବ୍ୟ କ'ଣ ରହୁଛି, ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଉ ସମସ୍ତଙ୍କ ସହଯୋଗରେ ଆଜି ଭଲ ରୂପେ କାର୍ଯ୍ୟକ୍ରମ ସଫଳ ହେଲା। ଟିଡିଏସ୍ ଶୁଣନ୍ତୁ, ଦୁଇ ପ୍ରକାର ଅଛି। ଆମର ଗୋଟେ ଧାରଣା ରହିଛି ଟିଡିଏସ୍ ହେଉଛି କେବଳ ଇନକମ୍ ଟ୍ୟାକ୍ସ ବୋଲି ପ୍ରାୟ ଥିଲା। ଜିଏସଟିରେ ମଧ୍ୟ ଟିଡିଏସ୍ର ପ୍ରୋଭିଜନ ରହିଛି, ଯାହା ଆପଣଙ୍କର ଯଦି ଗୋଟେ ବର୍ଷ ମଧ୍ୟରେ ଗୋଟେ କଣ୍ଟ୍ରାକ୍ଟ ଭ୍ୟାଲୁର ହେଉଛି 2.5 ଲକ୍ଷ ଏବା ତଦୁର୍ଦ୍ଧ, ସେଇ କେସ୍ରେ ଆପଣଙ୍କୁ 2% କାଟିକି ରଖାଯିବ। ସେଇଟା ଆପଣଙ୍କ କ୍ୟାସ୍ ଲେଜରକୁ ରିଫ୍ଲେକ୍ଟ ହେବ। ଏଇଟା ଜିଏସଟିରେ ଅଲଗା ନୁହଁ। କେବଳ ଗୋଟେ ଯେଉଁ ଏବେ ନୂଆ ସ୍କ୍ରାପ୍ ଯେଉଁମାନେ ଡିଲ୍ କରୁଛନ୍ତି, ଯେଉଁ କବାଡ଼ି ଜିନିଷ, ତା ଉପରେ ଏବେ ଟିଡିଏସ୍ ନମ୍ବର ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଟିଡିଏସ୍ ନମ୍ବର, ଯେଉଁମାନେ ସ୍କ୍ରାପ୍ ଡିଲ୍ କରୁଛନ୍ତି, ସେମାନେ ନମ୍ବର ନିଅନ୍ତୁ।
ସାର୍ ଦେଖନ୍ତୁ, ଯେହେତୁ ଆଜି ପ୍ରଥମ ଥର କରି ଆମର ଜିଏସଟି ହେଲା ପରେ ଗୋଟେ awareness camp, GST assistant commissioner ଆଉ ଡେପୁଟି କମିଶନର ଦୁଇ ଜଣ ଆସିଥିଲେ। ଆଉ ଆଜି ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା, ସମସ୍ତ ବ୍ୟବସାୟୀ ଆଜି ଉପସ୍ଥିତ ଥିଲେ। ଯେଉଁ 18-19 ଟାଇମ୍ର ଗୋଟେ ସରକାର ବିଭିନ୍ନ ସମୟରେ ଆମେଣ୍ଡମେଣ୍ଟ କଲେ ଜିଏସଟି ଉପରେ, କିଛି ଗୋଟେ ତ୍ରୁଟି ରହିଯାଇଥିଲା। ତାର ତ୍ରୁଟିର ଯେଉଁମାନଙ୍କର ଟ୍ୟାକ୍ସ ରହିଯାଇଛି କିଛି ଟଙ୍କା, ତାକୁ କେମିତି ପେନାଲ୍ଟି ହେବ ନାହିଁ, ଯେଉଁ ସର୍ବକ୍ଷମା ଯେଉଁ ସ୍କିମ୍ଟା ଅଛି ତାହିଁରେ କେମିତି ସମସ୍ତେ ଲାଭ ପାଇବେ, ତାର ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାର ମିଟିଂର। ତ ପ୍ରାୟ ସମସ୍ତ ବ୍ୟବସାୟୀ ଆସିଥିଲେ। ସେମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଜଣେଇଲେ, ସାର୍ଙ୍କୁ ଜଣେଇଲେ। ସାର୍ ମଧ୍ୟ କହିଲେ ପ୍ରତି 3 ମାସ ଥରେ ଏଇଠି ଗୋଟେ ଆୱାରନେସ୍ କ୍ୟାମ୍ପ କରିବେ। ଲୋକଙ୍କର ଯେଉଁ ବ୍ୟବସାୟୀମାନଙ୍କର ଯେଉଁ ଅସୁବିଧା ହେଉଛି, ସେଇଟା କେମିତି ଦୂର ହେବ, ତାର ପାଇଁ ଆଜି ଚିନ୍ତା କରାଯାଇଥିଲା।
ଉପଭୋକ୍ତା ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ଖୁସି କଥା। ଆଜି ଆମେ ବାଣିଜ୍ୟ କର ଓ ଦ୍ରବ୍ୟ ସେବା କର କୋରାପୁଟ ମଣ୍ଡଳ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ। ଯେମିତି ଆପଣମାନଙ୍କର ବୋର୍ଡ ଲାଗିଛି ଜିଏସଟି ଆମନେଷ୍ଟି ସ୍କିମ୍, ବାହାରେ ମଧ୍ୟ ଗୋଟେ ବୋର୍ଡଟେ ଲାଗିଛି ଜିଏସଟିର ସର୍ବକ୍ଷମା ଯୋଜନା 2024। ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଆପଣମାନଙ୍କୁ ପୁରା ବିସ୍ତୃତ ବିବରଣୀ ଦେବୁ। ଖାଲି ଆମର ପ୍ରୋଜେକ୍ଟର ଲାଗିନି। ଯଦି ପ୍ରୋଜେକ୍ଟର ଲାଗିଯିବ ତ ଆପଣମାନଙ୍କୁ ମୁଁ ପ୍ରୋଜେକ୍ଟରରେ ପ୍ରେଜେଣ୍ଟେସନ ଦେବି, ଅଦରୱାଇଜ ତା ଭିତରେ
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।